ଜୟ ମା ହିଙ୍ଗୁଳା। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ତ ଆଜି ହେଉଛି ଶ୍ରୀରାମ ନବମୀ, ତ ଯାତ୍ରା ଆମ ଗାଁରେ ହେଉଛି। ତ ଚାଲନ୍ତୁ ଯିବା ଆମ ଗାଁକୁ, ଆଉ ଯାହା ଯେମିତି ଆପଣଙ୍କୁ ଭିଡ଼ିଓ ସେୟାର କରିବି, ଆଉ ଆପଣମାନେ ସେମିତି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। କେତେ ଗଛରେ ପାଚିଛି ଲଙ୍କା ଆମ୍ବ ଦେଖନ୍ତୁ। ମାନେ ଏଇଟା ହଉଛି କ'ଣ ଲଙ୍କା ଭାଲିଆ, ଲଙ୍କା ଭାଲିଆ। ଇଏ ହଉଛି କାଜୁ ମଞ୍ଜି ବାହାରିବ ଏଥିରୁ, ନୁହଁ? ଏଇ କାଜୁ ଲଙ୍କା ଭାଲିଆ ଲଙ୍କା। ଦେଖନ୍ତୁ କେତେ ଗଛ ପୁରା। ଏଇ ଗଛଟାରୁ ଆମେ ତୋଳିଛୁ, ସବୁ ପାଚି ଯାଇଥିଲା। ଏଇ ପାଚିଲା ପାଚିଲା। ଏଇ ଆସ ଆସ, ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ସକାଳୁ ତ ଦୁହିଁ ଦେଲେ, ଆଉ ରଖିଦେ ନାହାନ୍ତି କ୍ଷୀର।
ସକାଳେ କ୍ଷୀର କାଲି ଯୋଉ କେହି ନେଲନି କିଛି ନାହିଁ, ଦେଢ଼ ମାଣେ କ୍ଷୀର।
କେତେବେଳେ ନେଲନି? କେତେବେଳେ?
ପକେଇଲା ଦେଢ଼ ମାଣେ କ୍ଷୀର, ବିଲେଇ ପକେଇଦେଲା।
ହେରା କିଏ କିରା? ଚିକେନ କଟା ଚାଲିଛି। ଆଉ ବର୍ତ୍ତମାନ ପାଇଁ ଏଠି ଚିକେନ ପାଇଁ କାଠ ଚୁଲିରେ ଚୁଲି ଲଗେଇକି ଦେଖନ୍ତୁ କେତେ ବଡ଼ ବଡ଼ ଗଣ୍ଡି ଦିଆହେଇଛି। ତ ଏଠି ମସଲା କଷା ଚାଲିଛି। ଆଉ ଚାଲନ୍ତୁ ଦେଖିବା ଅନ୍ଧାରିଆରେ ଆମେ ପାଣି କେମିତି ଆଉଛି ଏଠେ। ଆମେ ପାଣି ଟିକେ ପାଉନୁ। ଦେଖନ୍ତୁ ପାଣି, ଦେଖନ୍ତୁ କେତେ ଗଦ ଗଦ ପାଣି ପଡ଼ୁଛି। ଦେଖନ୍ତୁ ଠିକ୍ ସେ ଆପଣମାନେ ଦେଖାଯାଉନି କ'ଣ ଆଉଛି। ଆଉ ପାଣି ପାଣି ପାଇପ୍ ପାଣି।
ଆରେ ଖୋଲିଛି, ଆରେ ଖୋଲିଛି।
ଏ ହେଉଛି ନିଜ ବାପାଙ୍କୁ।
ପାଣିରେ ଛୋଟ ଛୁଆମାନେ ଦେଖନ୍ତୁ, ତାଙ୍କ ଖେଳନା ଆସି ସେ ଖେଳୁଛନ୍ତି ପାଣିରେ। ଏପଟେ ତ ସବୁ ହେଇଥିଲା, ଏପଟେ ଗାଇଲାନି ସେ ଖାଇଲାନି। ଏପଟେ ସବୁ ଖାଇବା ଜିନିଷ। ଚାଲ, ଦେଖି ଦେଖି ଦେଖିନା ଯାଉ ଭାରି। ଆଉ ଏପଟ ଲାଇନ୍ରେ ଯିବା, ଏପଟେ ନାଇଁ କି? ଆସେ, ଏରା କିରା କିଣିବୁ ବୋଇଲେ ଏଇରା ଜିନିଷ। ତୁଇ ପାନ ଖାଇବୁ? ପାନ ପାନ ଲୋ ପାନ। ଦେଖନ୍ତୁ ମାଟିର ଜିନିଷ ଏଗୁଡ଼ାକ ଦେଖନ୍ତୁ ସବୁ। ଏ ଜିନିଷ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି। ଦେଖ କେତେ ଢାଙ୍କୁଣୀ ଅଛି, ଦେଖେ ଦେଖ କେଡ଼େ ସୁନ୍ଦର, ଦେଖେ ଢାଙ୍କୁଣୀ ଅଛି। କେତେ ଟଙ୍କା ଲେଖା ଗୋଟେ ନେଇଥାଇତେ ଭାଙ୍ଗି। ନେବା। ରାମନବମୀ ଯାତ୍ରା ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋ ଭାଇ ଭଉଣୀମାନେ ସମସ୍ତେ ତ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ କାଲି ତ ମୁଁ ଛାଡ଼ି ପାରିଲିନି। କାଲି ଯେଉଁ ଗୁରୁବାର ସୁଦଶା ବ୍ରତ ଥିଲା, ବୁଧବାର ଶ୍ରୀରାମ ନବମୀ ଯାତ୍ରା ଥିଲା। ତ ବୁଧବାର ରାତିରେ ଆମେ ଗଲୁ 7ଟାରେ, ତ ପଳେଇ ଆସିଲୁ 5ଟାରେ। ଏମିତି ହେଉଛି। ଆଉ ସେଥିପାଇଁ ଆଉ ଆଜି ଶୁକ୍ରବାର ହିଁ ଶ୍ରୀରାମ ନବମୀ ଯାତ୍ରା ଭିଡ଼ିଓଟି ଯିବ।